ଦିବସ ଅବସରରେ ପଦଯାତ୍ରା। ଗତକାଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ କ୍ରାନ୍ତି ଦିବସ ଓ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ରଘୁନାଥପୁର ବଜାରରେ ଗୋପବନ୍ଧୁଙ୍କ ଗାରିମା ରକ୍ଷା ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ଉପସ୍ଥିତିରେ ଥାନା ଛକଠାରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯୁବ କଂଗ୍ରେସର କର୍ମୀମାନେ ଏକ ପଦଯାତ୍ରା କରିଥିଲେ। ସେଠାରେ ପହଞ୍ଚି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ସେଠାରେ ଯୁବ କଂଗ୍ରେସର ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ସାଧାରଣ ସମ୍ପାଦକ ବୀରେନ କୁମାର ଦଳେଇ, ସମ୍ପାଦକ ସ୍ମୃତି ମନ୍ତ୍ରୀ, କଟକ ଜିଲ୍ଲା ଉପସଭାପତି ସୋନି ସ୍ୱାଇଁ, ପାରାଦୀପ ଯୁବ କଂଗ୍ରେସ ସଭାପତି ପ୍ରଦୀପ୍ତ ବରାଳ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନିଲ ଦାସ, ରାକେଶ ରାଉତ, ରଶ୍ମିରଞ୍ଜନ ତ୍ରିପାଠୀ, ସୁବାସ ମହାନ୍ତି, କୋଦାର ଦଳାଇ, ଦୁର୍ଗାଚରଣ ବିଷୋଇ, ରଶ୍ମିରଞ୍ଜନ ତ୍ରିପାଠୀ, ଭିକି ଶର୍ମା, ଅବିନାଶ ମଲ୍ଲିକ, ବିକାଶ ବେହେରା, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ପ୍ରତିମ ପରିଜା, ସମ୍ପାଦକ ସୌମ୍ୟ ସଞ୍ଜୀବ ଦାସ, ଯୁବ ନେତା ସାଫି ଆଜମ, ଅଶ୍ୱିନୀ ସ୍ୱାଇଁ, ରାକେଶ ସ୍ୱାଇଁ, ଯୁବ ନେତା ଓಂ ପ୍ରକାଶ ବସ୍ତିଆ, ଫାରୁକ ଆଲମ, ରାଜେଶ ଭୋଳ, ଚଗଲା ମହାପାତ୍ର, ସାଇ ପ୍ରଭଞ୍ଜନ ମହାପାତ୍ର, ରବୀନ୍ଦ୍ର କୁମାର ମଲ୍ଲିକଙ୍କ ସହ ଶତାଧିକ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।